ଲୋକସଭାରେ ବାଚସ୍ପତି ପଦକୁ ନେଇ ଲାଗି ରହିଥିଲା ଟକ୍କର। ପଦକୁ ନିଜ ପାଖରେ ରଖିବାକୁ ଇଚ୍ଛୁକ ଥିଲେ ଉଭୟ ଶାସକ ଓ ବିରୋଧୀ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଦେଖିଥିଲା ବାଚସ୍ପତି ନିର୍ବାଚନ। ତେବେ ବର୍ତ୍ତମାନର ପ୍ରଶ୍ନ, କିଏ ହେବେ ଉପବାଚସ୍ପତି? ଖାଲି ପଡିବ କି ଲୋକସଭାରେ ଉପବାଚସ୍ପତି ପଦ? ପଦକୁ ପାଖରେ ରଖିବାକୁ ଏନଡିଏ ଇଣ୍ଡିଆ ବ୍ଲକ ମୁହାଁମୁହିଁ। ବାଚସ୍ପତି ଲୋକସଭା ଗୃହର ପରିଚାଳନା ଦାୟିତ୍ୱ ତୁଲାଇଥାନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ଗୃହ ଦାୟିତ୍ୱ ସଞ୍ଚାଳନ କରିଥାନ୍ତି। କୌଣସି ବିଲ୍ ଫାଇନାନ୍ସ ବିଲ୍ ଅଟେ ନା ନାହିଁ, ଉପବାଚସ୍ପତି ଏହାର ନିଷ୍ପତ୍ତି ନେଇଥାନ୍ତି। ଏହା ବ୍ୟତୀତ ବାଚସ୍ପତିଙ୍କ ପରି ଗୃହର ଅନୁଶାସନ ବଜାୟ ରଖିବା ତାଙ୍କ ଦାୟିତ୍ୱ ଅଟେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଖାଲି ପଡ଼ିବ କି ଲୋକସଭାରେ ଉପବାଚସ୍ପତି ପଦ? 18ତମ ଲୋକସଭାର ପ୍ରଥମ ଅଧିବେଶନରେ ବାଚସ୍ପତି ପରେ ଉପବାଚସ୍ପତି ପଦକୁ ନେଇ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ କଥା କଟାକଟି ଲାଗିଛି। ସରକାରଙ୍କ ତରଫରୁ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଏବେ ଡେପୁଟି ସ୍ପିକର କିଏ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସରକାରଙ୍କ ତରଫରୁ ଓମ୍ ବିର୍ଲା ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଏବେ ଡେପୁଟି ସ୍ପିକର କିଏ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି। ଏହାରି ଭିତରେ ଓମ୍ ବିର୍ଲା ଲୋକସଭା ପରିଚାଳନା ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି, ଯେଉଁମାନେ ତାଙ୍କ ଉପସ୍ଥିତିରେ ଲୋକସଭା ବାଚସ୍ପତି ଭାବରେ ପରିଚାଳନା ଦାୟିତ୍ୱ ତୁଲାଇବେ। ଯାହାକୁ ନେଇ ଚର୍ଚ୍ଚା ଏହା ବି ଉଠୁଛି ଯେ ଏନଡିଏ ହୁଏତ ଡେପୁଟି ପଦ ଖାଲି ରଖିବାକୁ ଚାହୁଁଛି। ସେପଟେ ଇଣ୍ଡିଆ ବ୍ଲକ ସପା ସାଂସଦ ଅବଧେଶ ପ୍ରସାଦଙ୍କୁ ଡେପୁଟି ପଦ ଦେବା ପାଇଁ ଅଡ଼ି ବସିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଓମ୍ ବିର୍ଲା ତାଙ୍କୁ ବି ନିଜ ସହଯୋଗୀ ପ୍ୟାନେଲରେ ରଖି ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ବିର୍ଲାଙ୍କ ଟିମ୍ରେ 9 ଜଣ ସଦସ୍ୟ ରହିଛନ୍ତି। ଏଥିରେ ବିଜେପିରୁ 4, କଂଗ୍ରେସ, ସମାଜବାଦୀ ପାର୍ଟି, ଟିଏମସି, ଡିଏମ୍କେ ଓ ଟିଡିପିରୁ ଜଣେ ଲେଖାଏଁ ରହିଛନ୍ତି। ବାଚସ୍ପତିଙ୍କ ଅନୁପସ୍ଥିତିରେ ଏମାନେ ସଂସଦ ପରିଚାଳନା କରିବା ସହ ସବୁ କ୍ଷମତା ବି ଉପଭୋଗ କରିପାରିବେ। ତେବେ 17ତମ ଲୋକସଭାରେ କାହାକୁ ଉପବାଚସ୍ପତି ପଦରେ ନିଯୁକ୍ତ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଉପବାଚସ୍ପତିଙ୍କ ପଦର ଗୁରୁତ୍ୱ ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।